ପିଲାମାନେ, SP education Satish ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଯେଉଁ ରମ୍ଭା ନୂଆ ଜାଗା ଯେଉଁ ଦେଖିଲା, ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ରମ୍ଭା ନୂଆ ଜାଗା ଦେଖିଲା ଯେଉଁ ବିଷୟଟି, ତାର ଉତ୍ତର ଆମେ କରୁଥିଲେ ପଢ଼େଇକି 14 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। 15ଠୁ ଆମର କରିବାର ଥିଲା। 14 ନମ୍ବର ପର୍ଯ୍ୟନ୍ତ ସାରିଥିଲେ, ପୁରା ସାରିଥିଲେ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା, 23 ମିନିଟ୍ ପାଖାପାଖି ହେଇଯାଇଥିଲା। ତେଣୁ ତାକୁ ଆଉ ଗୋଟେ ଦୁଇ ଭାଗ କରିକି ସାରିବା ଉଦ୍ଦେଶ୍ୟରେ ତାକୁ ସେଠି ବନ୍ଦ କରିଦେଇଥିଲେ। 15 ନମ୍ବରଠୁ ପୁଣି ଆମେ ଆଲୋଚନା କରିବା। ରମ୍ଭା ନୂଆ ଜାଗା ଦେଖିଲା, ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ତାର ଅଭ୍ୟାସ କାର୍ଯ୍ୟ ଚାଲିଛି। 15 ନମ୍ବରଠୁ ଆମେ ଦେଖିବା। ଆସ ଆମେ ଆଲୋଚନା କରିବା, ଲେଖିବା। ତୁମ ଘର କେଉଁ ଗ୍ରାମ ପଞ୍ଚାୟତରେ ଅଛି ସେ କହିଛି। ଏଟା ହେଉଛି ମୁଁ କହିଦେଲେ ହେବ ନାହିଁ, ନିଜେ ନିଜେ ତମର ଯେଉଁ କେଉଁ ଗ୍ରାମ ପଞ୍ଚାୟତରେ ଅଛି ତାକୁ ତୁମେ ଲେଖିବ। ପୁଣି କହିଲା ତୁମ ଗ୍ରାମ ପଞ୍ଚାୟତ ସରପଞ୍ଚ ନାମ କ'ଣ? ତୁମ ଗ୍ରାମ ପଞ୍ଚାୟତ ସରପଞ୍ଚ ତାଙ୍କ ନାମ କ'ଣ ଲେଖିବ। ଗ୍ରାମ ପଞ୍ଚାୟତ କି କି କାମ କରେ ଏଇଟା ଲେଖାଯାଇପାରିବ। ଗ୍ରାମ ପଞ୍ଚାୟତ କି କି କାମ କରେ? ଗ୍ରାମରେ କୂଅ ଓ ପୋଖରୀ ଖୋଳେ। ହେଲା। ତାପରେ ଗାଁ ଗାଁ ମଧ୍ୟରେ ଲାଗୁଥିବା କଳି ଝଗଡ଼ା ସମାଧାନ କରେ। ଗ୍ରାମରେ କୂଅ ପୋଖରୀ ଖୋଳେ, ଗାଁ ଗାଁ ମଧ୍ୟରେ ଲାଗୁଥିବା କଳି ଝଗଡ଼ାର ସମାଧାନ କରେ। ତାପରେ ଗାଁ ରାସ୍ତା ତିଆରି ଓ ମରାମତି କରେ। ଇତ୍ୟାଦି କାମ ଗ୍ରାମ ପଞ୍ଚାୟତ କରେ। ଗ୍ରାମରେ କୂଅ ପୋଖରୀ ଖୋଳେ, ଗାଁ ଗାଁ ମଧ୍ୟରେ ଲାଗୁଥିବା କଳି ଝଗଡ଼ା ସମାଧାନ କରେ, ଗାଁ ରାସ୍ତା ତିଆରି ମରାମତି କରେ, ଇତ୍ୟାଦି କାମ ସବୁ ଗ୍ରାମ ପଞ୍ଚାୟତ କରେ। ତାପରେ କହିଲା ତୁମେ ପଢ଼ୁଥିବା ବିଦ୍ୟାଳୟ ନାମ କ'ଣ? ତୁମେ ଯେଉଁ ବିଦ୍ୟାଳୟ ପଢ଼ୁଥିବ ତା ନାଁ ଲେଖିବ। ତୁମ ବିଦ୍ୟାଳୟ ପାଠ ପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟ ଏଇଟା ଲେଖିବା। ତୁମେ ଲେଖିବ ଆମ ବିଦ୍ୟାଳୟରେ ପାଠ ପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟ ହେଲା ସଫେଇ ଓ ପ୍ରାର୍ଥନା। ଆଗେ ପିଲାମାନେ ଆମେ ବି ପଢ଼ୁଥିଲୁ ସେଇଆ କରୁଥିଲୁ, ତମେମାନେ ବି ସେଇଆ କରୁଥିବ। ପ୍ରଥମେ ଯେତେବେଳେ ବିଦ୍ୟାଳୟ ପହଞ୍ଚିବ, ଗୋଟେ ଟୁକୁରା ମୁକୁରା କାଗଜ ଅଛି, ତାକୁ ଗୋଟେ ଗୋଟେ ଏକାଠି ଗୋଟେ ଜାଗାରେ ପକେଇବାକୁ କହନ୍ତି। ତାପରେ ଶ୍ରେଣୀ କକ୍ଷ ଗୁଡ଼ାକ ସବୁ ଓଳେଇବା ପାଇଁ କହନ୍ତି, ଛାତ୍ରମାନେ ଧରିକି ତାକୁ ଖରିବାକୁ କହନ୍ତି। ଯାହା ଯାହା ପାଳି ଥିବ ଯେଉଁ ପିଲା ସେ ଖରକନ୍ତି। ବୁଝିପାରୁଛ? ଏଇ ଦୁଇଟା କାମ ଆରମ୍ଭ ହୁଏ, ସଫେଇ, ପ୍ରାର୍ଥନା। ତାପରେ ଠିକଟି ବାଛ। ରୋଗ ହେଲେ କାହା ପାଖକୁ ଆମେ ଯିବା? ନିଶ୍ଚିତ ଭାବରେ ଆମେ ଡାକ୍ତର କତିକି ଯିବା। ହେଇଗଲା। ଆଲୋଚନା କରି ଲେଖ। ତୁମ ଅଞ୍ଚଳ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ଆମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ଲୋକମାନେ ରୋଗରେ ପଡ଼ି କଲବଲ ହେବେ। କଲବଲ ହେବାଟା ହଇରାଣ ହେବାଟା। ତୁମର ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ଲୋକମାନେ ରୋଗରେ ପଡ଼ି କଲବଲ ହେବେ।
ଡାକ୍ତରଙ୍କ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିବେ। ଡାକ୍ତର ନଥିଲେ କ'ଣ କରାଯିବ? ମୃତ୍ୟୁବରଣ କରିବେ। ଏମର୍ଜେନ୍ସି କେସ୍ ପଡ଼ିଗଲା, ଡାକ୍ତର ନାହାନ୍ତି, କ'ଣ କରିବେ? ରୋଗୀ ମରିବ। ତୁମ ଅଞ୍ଚଳ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେବ? ଆମ ଅଞ୍ଚଳ ଡାକ୍ତରଖାନା ଲେଖିବ, ତୁମ ଜାଗାରେ ଲେଖିବ। ଆମ ଅଞ୍ଚଳରେ ଡାକ୍ତରଖାନା ନଥିଲେ ଲୋକମାନେ ରୋଗରେ ପଡ଼ି କଲବଲ ହେବେ, ଡାକ୍ତରଙ୍କ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିବେ। ଗଲା। ତାପରେ ଦେଖିବା, ତୁମ ଗାଁରେ ବିଦ୍ୟାଳୟ ନଥିଲେ ତୁମର କି ଅସୁବିଧା ହେବ? ଜାଣିଛ ବିଦ୍ୟାଳୟ ନଥିଲେ କ'ଣ ଅସୁବିଧା ହେବ? ତୁମ ଗାଁରେ ଯେଉଁଟା ଲେଖିଦେବା, ଆମ ଗାଁରେ ବିଦ୍ୟାଳୟ ନଥିଲେ ପିଲାମାନେ ପାଠ ପଢ଼ିପାରିବେ କି? ପଢ଼ିପାରିବେ ନାହିଁ। ପିଲାମାନେ ପାଠ ପଢ଼ିପାରିବେ ନାହିଁ। ଦେଶ ବିଦେଶର ଖବର ଜାଣିପାରିବେ ନାହିଁ। ପାଠ ପଢ଼ିପାରିବେ ନାହିଁ, ଦେଶ ବିଦେଶ ଖବର ଜାଣିପାରିବେ ନାହିଁ। ନିଜର ତଥା ପରିବାରର ଉନ୍ନତି ବାଧାପ୍ରାପ୍ତ ହେବ। ସର୍ବୋପରି, ସର୍ବୋପରି ମାନେ ସବୁ ପ୍ରକାର, ସର୍ବୋପରି ଦେଶର ପ୍ରଗତି ମଧ୍ୟ ବାଧାପ୍ରାପ୍ତ ହେବ। ଯଦି ଏମିତି ଗୋଟେ ଗୋଟେ ଗାଁରେ ପିଲାମାନେ ଆଉ ଶିକ୍ଷିତ ହେଇପାରିବେନି। ଗାଁକୁ ନେଇକି ତୁମର ପଞ୍ଚାୟତ, ପଞ୍ଚାୟତ ନେଇକି ବ୍ଲକ, ପଞ୍ଚାୟତ ବ୍ଲକ ହେଇକି ଏମିତି ଭାବରେ ସବ୍ ଡିଭିଜନ ହେଇକି ଜିଲ୍ଲା ହେଇକି ରାଜ୍ୟ ହେଇକି ଦେଶ ହେଉଛି। ତେଣୁ ଦେଶର ପ୍ରଗତି ବି ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ତା ଦେଖ, ତୁମ ଗାଁ ଲୋକଙ୍କର ଦେହ ଖରାପ ହେଲେ ସେମାନେ କେଉଁଠିକି ଯାଆନ୍ତି? କେଉଁଠିକି ଯାଆନ୍ତି? ଆମ ଗାଁ ଲୋକଙ୍କ ଦେହ ଖରାପ ହେଲେ ସେମାନେ ଡାକ୍ତରଖାନା ଯାଆନ୍ତି। ଡାକ୍ତରଖାନା ହେଉଛି ତୁମର ସରକାରୀ ଡାକ୍ତରଖାନା ଅଛି, ବେସରକାରୀ ଡାକ୍ତରଖାନା ବି ଅଛି। ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପାଇବ, ବେସରକାରୀ ଡାକ୍ତରଖାନାରେ ପଇସା ଦେଇକି ସେ ଡାକ୍ତର ସୁବିଧା ପାଇପାରିବ। ବିଦ୍ୟାଳୟରେ କ'ଣ କ'ଣ ଅଛି? ଆମ ବିଦ୍ୟାଳୟରେ କ'ଣ କ'ଣ ଅଛି ତୁମର? ନଳକୂପ ନିଶ୍ଚିତ ଭାବରେ ଥିବ, ଶୌଚାଳୟ ନିଶ୍ଚିତ ଥିବ, ରୋଷେଇ ଘର ଥିବ, ବଗିଚା ତ ପ୍ରାୟ ବିଦ୍ୟାଳୟ ସବୁ ରହିଛି, ସୁନ୍ଦର ସୁନ୍ଦର ଫୁଲ ବଗିଚା। ନଳକୂପ ଅଛି, ଶୌଚାଳୟ ଅଛି, ରୋଷେଇ ଘର ଅଛି, ବଗିଚା ଅଛି। ତାପରେ କାର୍ଯ୍ୟାଳୟ ଅଛି, ଯେଉଁଠି ପ୍ରଧାନ ଶିକ୍ଷକ ସେଠି ରହନ୍ତି।
କାର୍ଯ୍ୟାଳୟ, ସାର୍ମାନେ ବି ରହନ୍ତି, ଏସବୁ ଜିନିଷ ଅଛି। ତୁମ ଶ୍ରେଣୀ କୋଠରୀରେ କ'ଣ କ'ଣ ଅଛି? ଶ୍ରେଣୀ କୋଠରୀରେ କ'ଣ ଥିବ ତମେ ଜାଣିଛ? କଳାପଟା, କଳାପଟା ଅଛି। ଆଉ କ'ଣ ଅଛି? ଡଷ୍ଟର, ଟେବୁଲ, ଚେୟାର, କଳାପଟା, ଡଷ୍ଟର, ଟେବୁଲ, ଚେୟାର, ରୁଲ ବାଡ଼ି ବି ସାର୍ ବେଳେବେଳେ ଆଣନ୍ତି। ମୁଖ୍ୟତଃ ଏସବୁ ଜିନିଷ ଥାଏ: କଳାପଟା, ଡଷ୍ଟର, ଚେୟାର, ଟେବୁଲ, ରୁଲ ବାଡ଼ି, ଚକଡ଼ି। ଏତିକି। ତାପରେ ମୋ ପାଖରେ ପହଞ୍ଚ, ବାଟରେ ପଡ଼ୁଥିବା ଶବ୍ଦ ଗୁଡ଼ିକୁ ଲେଖ। କୋଉଠି ସେ ପହଞ୍ଚିବ ଦେଖିବ, କେଉଁ କେଉଁ ଶବ୍ଦ ଦେଇକି ପଶିକି ସେ ବାହାରିବ। ତିନିଟା ବାଟ ଦେଖେଇଛି, କେଉଁ ବାଟରେ ସେ ପଶିଲେ ବାହାରିବ ସେଇଟାକୁ ଆମେ ଦେଖିବା। ଏ ଦେଖ, ଆମେ ଦେଖିବା କେଉଁ ବାଟରେ ପଶିବ। ଦେଖେଇଛି, ଯଦି ଏଇ ବାଟରେ ଆମେ ପଶିବା, ଏଇ ବାଟ ଦେଇଛି, ଏ ଚମ୍ପକ ଯେଉଁ ଦେଇଛି ସେଇ ବାଟରେ ଯଦି ଆମେ ପଶିବା, ଚମ୍ପକ ଦେଇକି ହେଲେ ସିମ୍ପାଞ୍ଜି ଅଛି, ତାପରେ ଡାମ୍ଫଣ ଅଛି। ଏଇ ଯେଉଁ ବାଟଟା ଡାମ୍ଫଣ ଅଛି, ତାପରେ ଏଇ ବାଟ ଦେଇ ଗଲେ ତ ଯାଇ ହେଉନି, ଏଠି ବାଟ ବନ୍ଦ ହେଇଯିବ। ଏଠି ଗଲେ ବି ବାଟ ବନ୍ଦ ହେଇଯିବ। ଏଠି ଗଲେ ଏଠି ବୁଲି ବୁଲିକି ଏଇଠି ଆମେ ଅଟକି ଯିବା, ଏଠି ଯାଇପାରିବାନି। ଏଠି ବି ଗଲେ ଏଠି ବନ୍ଦ ହେଇଯିବ। ଏଠି ଯଦି ବି ଯିବା, ଏଠି ଶେଷରେ ଏଇଠି ବନ୍ଦ ହେଇଯିବା। ଯଦି ଏଇ ବାଟେ ଯିବା, ଏଇଠି ବନ୍ଦ ହେଇଯିବା, ଯାଇପାରିବା ନାହିଁ। ଏଇ ବାଟ କ୍ୟାନସଲ୍, ଏଟା ହେବ ନାହିଁ। ଏଇ ବାଟ ଦେଇକି ଯଦି ଯିବା, ଦେଖ, ଏଇ ବାଟ ଦେଇ ଗଲେ ଏ ଆସିକି ଏଇ ବାଟ ଦେଇ ଗଲେ ଅଛି ବାଟ। ଦେଖ, ଏଇ ବାଟ ଦେଇକି ଆସିଲେ ଏଠି ଅମ୍ବର, ଆମ୍ବିଳ, ଡମ୍ବରୁ, ତମ୍ବା। ଯଦି ଏଇଠିକି ଆସିବ ଯାଇପାରିବନି, ଏଇଠିକି ଆସିଲେ ଯାଇପାରିବନି। ଯେ ତମ୍ବା ଦେଇଛି ଏଇଠି ଟିକେ ବୁଲିବ, ତମ୍ବା କରିଦେଲେ ଏଠି ବୁଲିବ, ବୁଲିକି ଡାଳିମ୍ବ ଯେଉଁଠି ଅଛି ଡାଳିମ୍ବ, ତାପରେ ଆସିଗଲା ନମ୍ବର, ତାପରେ ଆସିଗଲା ଚମ୍ପା ଫୁଲ, ସମ୍ବଲପୁର, ଲମ୍ଫ, ଆମ୍ବ। ଏଠି ପଶିପାରିବ ହେଲା। ଅମ୍ବରରୁ ପଶିବ, ଆମ୍ବିଳ, ଅମ୍ବର ଲେଖିବ, ଆମ୍ବିଳ ଲେଖିବ, ତାପରେ ଡମ୍ବରୁ ଲେଖିବ, ତମ୍ବା ଲେଖିବ, ତାପରେ ଡାଳିମ୍ବ ଲେଖିବ, ନମ୍ବର ଲେଖିବ, ଚମ୍ପା ଫୁଲ ଲେଖିବ, ଲମ୍ଫ ଲେଖିବ, ଆମ୍ବ ଲେଖିକି ତାକୁ ସାରିବ। ହେଲା।
ବୁଝିଲ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 9 ଯେଉଁଟା ଆମେ ଦେଖୁଥିଲେ, ରମ୍ଭା ନୂଆ ଜାଗା ଦେଖିଲା, ତାର ଗୋଟେ ଭିଡ଼ିଓ ସାରିଥିଲେ, ଦ୍ୱିତୀୟ ଭିଡ଼ିଓରେ ତା ପ୍ରଶ୍ନ ଉତ୍ତର ସବୁ ସରିଗଲା। ଭିଡ଼ିଓଟି କେମିତି କ'ଣ ଲାଗୁଛି ମତାମତ ଜଣାଇବ, କ'ଣ କେମିତି କଲେ ଉନ୍ନତି କରିପାରନ୍ତି ତାକୁ କହିବ। ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲଟି କାହିଁକି ସବସ୍କ୍ରାଇବ୍ କରିବ ତ ମୁଁ କହିଦେଉଛି ବାରମ୍ବାର, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ତୁମେମାନେ ସବୁ ଦେଖିବାକୁ ପାଇବ। ଯଦି କିଛି ଶିକ୍ଷଣୀୟ ଜିନିଷ ଶିଖିପାରୁଛ, ପାଠ ବୁଝିପାରୁଛ, ଯଦି ପାଠ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଛନ୍ତି ହୃଦୟରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଅଧିକ କିଛି କହିବାର ନାହିଁ, ଏତିକିରେ ମୁଁ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।